ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ତ ଚାଲନ୍ତୁ, ଆଜି ବୁଧବାର। ବୁଧବାରରେ ଆଜି କୋବି, ଆଳୁ ଆଉ ମାଛ ପକେଇକି ତରକାରୀ କରିବା। ଏଇଟା ବେଙ୍ଗଲୀ ଡିଶ୍ଟା ମୁଁ ଦେଖିଛି, ତ ସେଠୁ ମୁଁ କରିବି। ଆଜି ଫାର୍ଷ୍ଟ ଟାଇମ୍ ବନେଇବି। କେମିତି ଲାଗିଲା ନିହାତି ତ କହିବି। ତ ଆପଣ ପ୍ରୋସେସଟା ଦେଖନ୍ତୁ, କେମିତି କ'ଣ କରୁଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୁଣି ଆଉ ଥରେ କହିଦେଉଛି, ହାପି ନ୍ୟୁ ଇୟର୍। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା, ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ 2024 ଆପଣଙ୍କ ଜୀବନରେ ସୁଖ ଭରିଦେଉ, ସୁଖର ମାନେ ସୁଖରେ ଦିନ ସବୁ ଯାଉ, ଦୁଃଖର ଛାୟା ଯେମିତି ପାଖକୁ ନ ଆସୁ। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ, ଛୋଟିଆ କମେଣ୍ଟଟେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ କରିବାକୁ ଟୋଟାଲ୍ ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ସବୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye. ଦେଖନ୍ତୁ, ଏଠି ତେଲ ତାତିଲା। ତେଲ ତାତିଲା ତ ତା ଦେହରେ ଟିକେ ସ୍ଲାଇଟ୍ ଚିନି ପକାଇ ଦେଇଛି। ତ ଏଠି ତେଜପତ୍ର, ଡାଲଚିନି, ଅଳେଇଚ ତ ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ମଉଳିଗଲେ ତାପରେ ଟମାଟୋ ପକାଇଦେବା। ଟମାଟୋ ଟିକେ ମଉଳିଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ତା ଦେହରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ମସଲା ସିଝିବା ପାଇଁ। ତ ମସଲାଟା କଷି ହେଇଗଲେ ତାପରେ କୋବି ଆଳୁ ପକାଇକି କଷି ନେବେ। ତାପରେ ଗରମ ପାଣି କରି ରଖିଥିବେ, ଗରମ ପାଣି କରିକି ତା ଦେହରେ ଦେଇଦେବେ। ତ ଫୁଟିଲା ମାତ୍ରେ ତ ଗରମ ମସଲା ପକାଇକି, ହଁ, ତା ଦେହରେ ଫୁଟିଲା ପରେ ତାପରେ ମାଛ ଛାଡ଼ିଦେବେ। ମାଛ ଛାଡ଼ି ସାରିଲା ପରେ ତ ଗରମ ମସଲା ପକାଇକି ଓହ୍ଲେଇ ଦେବେ। ମସଲା ଏଇଟା ହେଇଗଲା। କୋବି ଆଳୁ ଭଜା ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ପକାଇବା। ମିକ୍ସ କରିଦେବା। କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କଷି ହେଇଗଲା। ଏପଟେ ଦେଖନ୍ତୁ, ଗରମ ପାଣି ବସେଇଛି। ତରକାରୀରେ ଗରମ ପାଣି ବସେଇ ଦେଲେ ନା ବହୁତ କିନ୍ତୁ ଟେଷ୍ଟ ଟିକେ ଲାଗେ। ତ ସେଥିପାଇଁ ଗରମ ପାଣି ବସେଇଛି। ଗରମ ପାଣି ହେଇଗଲାଣି, ଏବେ ଆମେ ଦେବା। ଦେଖନ୍ତୁ, ତରକାରୀଟା ଫୁଟିଲେ ତାପରେ ଆମେ ମାଛ ପକାଇବା।
Thanks for watching. Please subscribe our channel for more videos.
ହାଏ। ଦେଖନ୍ତୁ, ଡାଲି, ଭାତ, ଏଟା ଟିକେ ବିରିୟାନୀ କାଲି ଖାଇଥିଲେ, ଟିକେ ବଳିଥିଲା ତ ଖାଇଲେ। ମାଛ ଭଜା ସାଙ୍ଗରେ ଖାଇଲେ। ଆମର ଭାତ ଦେଖନ୍ତୁ, କୋବି ତରକାରୀ, ମାଛ ପଡ଼ିକି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଖାଇବା ଟାଇମ୍ ଆସିକି ହେଲାଣି 1:30। ବହୁତ ଜୋରସେ ଭୋକ ଲାଗିଲାଣି, ଖାଇଦେବା। ତ ବାଏ ବାଏ।